ସେଠି ବଳଦମାନଙ୍କୁ ପୂଜା କରିକି ଆସିବା।
ନାଇଁ, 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 କିଛି ନାହିଁ। ନାଇଁ, ୟା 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 ୟା। ୟା ୟା, ଆୟୋ। ହଁ।
ଶିଖୁଆ ଗଲା ଗୁଣ କାଇଁ? ଆଗରେ ଛିଡ଼ା।
ହଁ।
ହଁ, ରେଡି ଅଛି।
ଏଇ ମଝିଟା ଆସୁ ଧରିଆ ମଝିଟା।
ନୂଆ କାମ ତ।
ଅଳ୍ପ ଅଳ୍ପ ଟ୍ରାକ୍ଟର ଚାଷ କଲେଣି। ଦାଣ୍ଡରେ ଗୁହାଳ ଥିଲା ଆଗେ।
ସଂଗ୍ରାମ।
ହାଇଟ୍।
ରେଡି ଆଉ।
ଅନୁକୂଳର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଉ ପାରମ୍ପରିକ ଓଡ଼ିଆଙ୍କର ରହିଛି ଏଇଠାରୁ ଏହି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ତା ସିଧାସଳଖ ଦୃଶ୍ୟ ଦେଖାଉଥିବେ ଭିଡ଼ିଓଗ୍ରାଫର ଯେ କେଉଁଭଳି ଭାବରେ ମନ୍ତ୍ରୀ ଓ ବିଧାୟକ ଏଠାରେ ଉପସ୍ଥିତ ରହି ଆଜିର ଏହି ବୈଶାଖ ଶୁକ୍ଳ ତୃତୀୟ ଦିନଟିକୁ କିଭଳି ଭାବେ ପାରମ୍ପରିକ ଚାଷୀମାନେ ଏହାକୁ ପାଳନ କରିଥାନ୍ତି, ତା ସିଧାସଳଖ ଦୃଶ୍ୟ ହେଉଛି ଏହା। କାରଣ ଆଜିର ଦିନ ହେଉଛି ଚାଷୀର ଦିନଟିଏ।
ସେ କିଛି ହଉନି ସାର୍, ସାର୍ ପକେଇ କଣ୍ଟିରେ ସାର୍, ସେ ଯୋଉ ଧରିଛନ୍ତି।
ବେଶ ଆଡ଼ମ୍ବର ସହ ଜିଲ୍ଲାସ୍ତରୀୟ ସାମିଲ ହେଉଛନ୍ତି ମନ୍ତ୍ରୀ।
ବଳଦ ପାଇଁ ଚାରିଟା ମାଳ ଆଣ।
କୃଷକମାନଙ୍କ ଅନୁକୂଳରେ ତା ଶୁଭ ଆଉ କିଭଳି ସଫଳ ଚାଷ ହୁଏ, ଏହା ପ୍ରଥା ରହିଥାଏ, ଏହା ପାରମ୍ପରିକ ପ୍ରଥା। ସେହି ପରିପ୍ରେକ୍ଷୀରେ ଆଜି ମନ୍ତ୍ରୀ ମଧ୍ୟ ବି ସାମିଲ ହେଉଛନ୍ତି ଆଉ ପାରମ୍ପରିକ ହିସାବରେ
ଦେଲେ ବି ଚଳିବ ଯେ।
ଆଜି ସମସ୍ତେ ଉତ୍ସାହର ସହ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଅବସରରେ ସରକାରଙ୍କର ଦକ୍ଷ ମନ୍ତ୍ରୀ ହରିଚନ୍ଦନ ମହୋଦୟ ଆଜି ଖୋର୍ଦ୍ଧା ଜିଲ୍ଲା ଏହି ଦିବସକୁ ପାଳନ କରିବା ପାଇଁ, କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଏ ବର୍ଷର ଖରିଫ ଫସଲ କିଭଳି ଭାବେ ଭଲରେ ହେବ, ଚାଷୀମାନେ ହସିବେ ଏବଂ ସରକାରଙ୍କର ଯେଉଁ ସପୋର୍ଟ ଅଛି ବର୍ତ୍ତମାନ ବିହନଠୁ ଆରମ୍ଭ କରି ସବସିଡି ପର୍ଯ୍ୟନ୍ତ, ତ ଇଏ ନିଶ୍ଚିତ ଭାବରେ ଚାଷୀ କୂଳକୁ ଶକ୍ତି ଯୋଗାଇବ ଏବଂ ତାଙ୍କ ଜୀବିକା ଜୀବନର ପରିବର୍ତ୍ତନ ଆଣିବ।
ନିଶ୍ଚିତ ବିଧାୟକ ଆଲୋଚନା କରୁଥିଲେ, ମନ୍ତ୍ରୀ ମଧ୍ୟ କହିଥିଲେ ନିରନ୍ତର ଭାବେ।
କୁଆଡ଼େ ଯିବା? ହୋମକୁ ଯିବା।
କାମୋଜହାମି ସହ ପ୍ରଜଳିତ ବନ୍ଦେ ହୁତାସନ ଅଗ୍ନିଦେବ ତବ ଚରଣ ସ୍ପର୍ଶଣୀ। ଚାରିପଟ ପକେଇ।
ସାର୍ ଆସନ୍ତୁ। ହଁ, ଟିକେ ପତଳା କରିଦେଇଥାନ୍ତୁ, ନଡ଼ିଆ ଚୋପା ଛାଡ଼ି।